ଆରମ୍ଭ ହେଲା ଖଣ୍ଡଗିରି ମାଘ ମେଳା। ଶତାଧିକ ସାଧୁସନ୍ଥଙ୍କର ସମାଗମ ହୋଇଛି ଖଣ୍ଡଗିରି ପାଦଦେଶରେ। ରାତିରୁ ହୋମଯଜ୍ଞର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆଜି ପବିତ୍ର ମାଘ ସପ୍ତମୀରେ ସାଧୁସନ୍ଥମାନେ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସେଠାରୁ କଳସରେ ପବିତ୍ର ପାଣି ଆଣିଥାନ୍ତି। ସେ ପାଣିର କଳସ ବସିବା ପରେ ଆରମ୍ଭ ହୋଇଥାଏ ପଞ୍ଚକୁଣ୍ଡ ହୋମ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି ଶ୍ରୁତିରଞ୍ଜନ ପ୍ରଧାନ।
ଖଣ୍ଡଗିରିରେ ଆରମ୍ଭ ହୋଇଛି ମାଘ ସପ୍ତମୀ। ଆଉ ମାଘ ସପ୍ତମୀର ଏହି ପବିତ୍ର ତିଥିରେ ବର୍ତ୍ତମାନ ସାଧୁ ସନ୍ଥଙ୍କ ଭିଡ଼ ବର୍ତ୍ତମାନ ଖଣ୍ଡଗିରିରେ ଦେଖିବାକୁ ମିଳୁଛି, ଆଉ ତା ସହିତ ପୂଜାର ମାହୋଲ ଦେଖିବାକୁ ମିଳୁଛି। ଆମେ ପ୍ରଥମେ ଗୋଟେ ଆସ୍ଥାନ ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଖଣ୍ଡଗିରିରେ ଗୋଟେ ଆସ୍ଥାନ ଚିତ୍ର, ଯେଉଁଠି ସାଧୁ ସନ୍ଥମାନଙ୍କ ସମାଗମ ହୋଇସାରିଛି। ଯାହା ନୀତି ଅନୁସାରେ, ପରମ୍ପରା ଅନୁସାରେ ଯେମିତି ହୋମ ହେବା କଥା, ସେମିତି ହୋମ ହେବା ମଧ୍ୟ ଆରମ୍ଭ ହୋଇଛି।
ଖଣ୍ଡଗିରି ଆପଣମାନେ ଦେଖୁଛନ୍ତି, ଆଜି ଗୁପ୍ତ କଥା ଯେଉଁ କଥା ଜାଣୁଛନ୍ତି, ଏଗୁଡ଼ା ବହି କଥା। ବହିରେ ବି ଅଛି। ଏଠି 752 ଗୁମ୍ଫା, ଏଠି ବି ଗୁପ୍ତ ଗଙ୍ଗା ଅଛି। ଏଠି ବି ଅଲୌକିକ ସାଧୁ ସନ୍ଥ ଅଛନ୍ତି। ଆପଣ ଯେତେବେଳେ ରାତି 12ଟାରେ ଏକାଦଶୀ ଗୁମ୍ଫାକୁ ଯାଇକି ଦେଖିବେ ସଂକ୍ରାନ୍ତି ଦିନ, ଆପଣ ପ୍ରମାଣ ନିଅନ୍ତୁ। ଆପଣ କନକ ନ୍ୟୁଜକୁ ଆମେ ଆଲୋକ ବାବା, ଆପଣ ଚେମାଣି ଗୁମ୍ଫାକୁ ପଶିଥିଲେ। ଫାର୍ଷ୍ଟ ଟାଇମ୍ କନକ ନ୍ୟୁଜ୍ ପଶିଥିଲା, ଠାବ କରିଥିଲା ଚେମାଣି ଗୁମ୍ଫା। ଆପଣ ମିଛ ହଉଛି।
ବାବଦରେ ଏବେ ପୂଜା ଅର୍ଚ୍ଚନା
ଏଠି ଯେଉଁମାନେ ସ୍ଥାପନ କରିନାହାନ୍ତି ଧୁନି, ଆଜି ସେମାନେ ସ୍ଥାପନ ଜଳ ଆଣିକି, କଳସ ଆଣିକି ଥୋଇକି ସ୍ଥାପନ କରିବେ। କରିକି ଆମର ଅଗିରା ପୁନେଇ ଦିନ ପୂର୍ଣ୍ଣାହୁତି ହେବ, ମାନେ ସମାପନ ହେବ। ଆଉ ସମସ୍ତ ସବୁ ପ୍ରକାର ଧୋନି ପଡ଼ିଛି। ଆଉ ଇଏ ଆମର ପଞ୍ଚକୁଣ୍ଡ ଧୋନି ପଡ଼ିଛି, ପାଞ୍ଚଟା କୁଣ୍ଡ ଦେଖୁଛନ୍ତି, ପଞ୍ଚକୁଣ୍ଡ।
ଆମେ ଦେଖୁଥିଲୁ ଆପଣ ନିମାପଡ଼ାରୁ ଆସିଛନ୍ତି, ପ୍ରାଚୀ କ୍ଷେତ୍ର କଟକରୁ ପୂଜା ଅର୍ଚ୍ଚନା ମଧ୍ୟ ହେଉଛି। ତ କ'ଣ ପୂଜା ଅର୍ଚ୍ଚନା ରହୁଛି? କାହିଁକିନା ଆମେ ବିଷ୍ଣୁଙ୍କୁ ଦେଖୁଛୁ, ତ୍ରିଶୂଳ ମଧ୍ୟ ଦେଖୁଛୁ, ତାରିଣୀଙ୍କ ଫଟୋ ମୂର୍ତ୍ତିକୁ ମଧ୍ୟ ପୁନଃ ଦେଖୁଛୁ। ପୂଜା ଅର୍ଚ୍ଚନା କେମିତି କରାଯାଉଛି?
ତାଙ୍କ ବିଧି ବିଧାନରେ ଯେମିତି ଠାକୁରଙ୍କର କରିବା କଥା, ସେଇ ମାର୍ଗରେ ପୂଜା ବିଧି ଚାଲିଛି। ଯେମିତି ଆମର ଜଗନ୍ନାଥ ସଂସ୍କୃତିରେ ଯେଉଁ ନୀତି ନିୟମ ଅଛି, ସେଇ ବିଧି ବିଧାନରେ ପୂଜା ଅର୍ଚ୍ଚନା କରାଯାଉଛି।
ଆଚ୍ଛା, ୟା ଭିତରେ ଆମେ ଦେଖୁଥିଲେ ଯଦି ପୂଜା ଅର୍ଚ୍ଚନା କରାହେଉଛି, କେତେ ସଂଖ୍ୟକ ସାଧୁ ସନ୍ଥମାନେ ଆପଣ ସାମିଲ ହୋଇଛନ୍ତି ବର୍ତ୍ତମାନ ଏଠି?
ହଁ ଆଜ୍ଞା, ସେମିତି ତ ଗଣି ହେବନି, ଉପର ତଳ ସବୁଆଡ଼େ ଅଛନ୍ତି। ତଥାପି ସେ
ଆପଣଙ୍କ ଗୋଷ୍ଠୀ କଥା କହିବା।
ଆମ ଗୋଷ୍ଠୀର 300 500 ଖଣ୍ଡେ ଆସିଛନ୍ତି।
ଖାଇବା ପିଇବା ସବୁ ବ୍ୟବସ୍ଥା, ସବୁ ସୁବିଧା ଅଛି ଏଠି?
ନାଇଁ ଆଜ୍ଞା, ସବୁ ଆମର ଏ ବର୍ଷ ଆମର ଯେଉଁ ଟେଣ୍ଟ, ଖାଇବା ପିଇବା, ଆମର ଯେଉଁ କୋଅପରେଟିଭ ବା ମ୍ୟୁନିସିପାଲିଟି ତରଫରୁ ସାଧୁମାନଙ୍କୁ ସବୁ ସେବା ଆଉ ଟେଣ୍ଟ ଫେଣ୍ଟ, ଲାଇଟ୍ ଫାଇଟ୍, ପାଣି ଫାଣି ସବୁ ବ୍ୟବସ୍ଥା ଆମକୁ ସହଯୋଗ କରୁଛନ୍ତି। ଏଇ ବର୍ଷ ଆମର 171 ବର୍ଷ ପରେ ଏଇଟା ଭଲ ଭବ୍ୟ କୁମ୍ଭ ପଡ଼ିଛି। ସେଇଥିପାଇଁ ଯାଉ ଆମର ଯେଉଁ ଅଛନ୍ତି ବିଧାୟକ ବା ଆମ କୋଅପରେଟର, ମ୍ୟୁନିସିପାଲିଟି ଏମ୍ଏସିର, ତାଙ୍କ ସହଯୋଗରେ ଏଇସବୁ କାର୍ଯ୍ୟକ୍ରମ ଆମକୁ ସହଯୋଗ କରିଛନ୍ତି ଏ ବର୍ଷ।
ଯଦି କହିବା ଶତାଧିକ ସାଧୁ ସନ୍ଥମାନେ ବର୍ତ୍ତମାନ ଏକାଠି ହେଉଛନ୍ତି, ତ ୟା ଭିତରେ ପ୍ରଶାସନ ପକ୍ଷରୁ ଯେଉଁ ସୁବିଧା ଯୋଗାଯାଇଛି ତାକୁ ଯଦି କହିବା ସାଧୁ ସନ୍ଥମାନେ ଅତ୍ୟନ୍ତ ସ୍ୱାଗତ କରିଛନ୍ତି, ଆଉ ତା ସହିତ ହିଁ ସେମାନଙ୍କୁ ସୁବିଧା ହୋଇଛି ବୋଲି ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।